ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ରୋମୀୟ ପୁସ୍ତକ 8 ଅଧ୍ୟାୟର 32 ପଦରେ ଲେଖାଯାଏ ଯେ ଈଶ୍ୱର ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆପଣଙ୍କ ପାଇଁ, ମୋ ପାଇଁ ତାହାଙ୍କୁ ମୃତ୍ୟୁ ହସ୍ତରେ ସମର୍ପଣ କଲେ, ଯେ ପ୍ରକାର ଆମେମାନେ ପ୍ରତ୍ୟେକ ଜଣ ସେଇ ମୃତ୍ୟୁର ବନ୍ଧନରୁ ମୁକ୍ତ ହେବା ଏବଂ ଈଶ୍ୱରଙ୍କ ସନ୍ତାନ ହେଇପାରିବା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ଅଧ୍ୟାୟର 10 ପଦରେ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ବାଇବଲ କହୁଛି ଯେ ଗୋଟେ ଦିନ ଆସିବ ଯେତେବେଳେ ଆମେମାନେ ତାହାଙ୍କ ଛାମୁରେ ଉପସ୍ଥିତ ହେବା। କ'ଣ ପାଇଁ ଉପସ୍ଥିତ ହେବା ନା, ଆମେମାନେ ଯେଉଁ ସମସ୍ତ କର୍ମ କରିଛୁ, ଭଲ ଅବା ମନ୍ଦ, ସେଇ କର୍ମର ହିସାବ ଦେବା ନିମନ୍ତେ, ତାର ଫଳ ପାଇବା ନିମନ୍ତେ ଆମମାନେ ଖ୍ରୀଷ୍ଟଙ୍କ ବିଚାରର ସିଂହାସନ ସମ୍ମୁଖରେ ଉଭା ହେବା। ଗୋଟିଏ ପ୍ରଶ୍ନ ମୋ ମନରେ ଉଠେ, ଯଦି ସେଦିନ ପ୍ରଭୁ ଈଶ୍ୱର ଆପଣଙ୍କୁ ଆଉ ମୋତେ ପଚାରିବେ ଯେ ମୋର ରକ୍ତ ଦ୍ୱାରା ତତେ ମୁଁ ପରିଷ୍କୃତ କଲି, ତତେ ମୁଁ ପବିତ୍ର କଲି, ତୁ କାହିଁକି ନିଜକୁ ଅପବିତ୍ର କଲୁ, ତୁ କାହିଁକି ପୁନର୍ବାର ଶରୀରର ଅଭିଳାଷରେ ଆଚରଣ କଲୁ, ତେବେ ସେତେବେଳେ ଆମେମାନେ କି ଉତ୍ତର ଦେବା? ମୋର ପ୍ରିୟଗଣ, ବିଶ୍ୱାସ କରନ୍ତୁ, ସେତେବେଳେ ଆମମାନଙ୍କୁ ଉତ୍ତର ଦେବା ପାଇଁ ଆଉ କୌଣସି ବାଟ ନଥିବ। ତେଣୁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ସମୟ ଥାଉ ଥାଉ ମନ ପରିବର୍ତ୍ତନ କର ଓ ଖ୍ରୀଷ୍ଟ ଯୀଶୁଙ୍କ ନିମନ୍ତେ ବଞ୍ଚ। ଅତଏବ ଆସୁ ଆମେମାନେ ମୃତ କର୍ମ ସକଳକୁ ପରିତ୍ୟାଗ କରି ପ୍ରଭୁ ଆପଣା ଈଶ୍ୱରଙ୍କ ନିମନ୍ତେ ବଞ୍ଚୁ, ଯେ ପ୍ରକାର ଶେଷ ଦିନରେ ସେ ଆମମାନଙ୍କର ଈଶ୍ୱର ଓ ଆମ୍ଭେମାନେ ତାହାଙ୍କ ସନ୍ତାନ ହୋଇପାରିବା। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।